ରାସ୍ତା ପାଇଁ ଡହଳ ବିକଳ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର 8 ନମ୍ବର ୱାର୍ଡର ନୂଆସାହିର ଏହା ଏନ୍ଏଚ୍ରୁ ମାତ୍ର 10 ମିଟର, କିନ୍ତୁ ଚାଲିକି ଯିବାକୁ ମଧ୍ୟ ଛୋଟ ଚଲାବାଟଟିଏ ନାହିଁ। ଏଠି 10ରୁ ଅଧିକ ପରିବାର ଆଜକୁ 40 ବର୍ଷ ହୋଇଯିବ ଏହି ସାହିରେ ଘର କରି ରହିଆସୁଛନ୍ତି। କିନ୍ତୁ ଆଗରୁ ରାସ୍ତା ଥିଲା। କିଛି ବର୍ଷ ହେଲା କିଛି ଖଳ ପ୍ରକୃତିର ଲୋକ ରାସ୍ତା ଉପରେ ଘର କରିଦେଇଛନ୍ତି, ଯାହାଫଳରେ ଯିବାକୁ ରାସ୍ତା ନଥିବାରୁ ସାହିର ଡ୍ରେନ୍ ମଧ୍ୟ ସଫା ହୋଇପାରୁନାହିଁ, ଯାହାଫଳରେ ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶିଯାଉଛି। ତାହା ସାହି ବାସିନ୍ଦା ଶେଖ ସୁଲତାନ, ନଜମା ବିବି, ସାଧୁ କହଁର, ସସ୍ମିତା ଦିଗାଲ, ସନୁ ପରିଛା, ମଞ୍ଜୁଳା ଦିଗାଲ, ପୁଷ୍ପାଞ୍ଜଳି ପରିଛା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି, ଯାହାଫଳରେ ଗୋଟେ ରୋଗୀଙ୍କୁ ମୁଖ୍ୟ ରାସ୍ତାକୁ ନେବା ପାଇଁ ମଧ୍ୟ ହେଇପାରୁନି। ସାହି ବାସିନ୍ଦା ଆଜକୁ 8 ବର୍ଷ ହେବ ଫୁଲବାଣୀର ଜିଲ୍ଲାପାଳ, ତହସିଲ, ଏସ୍ଡିଓ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହି ଗରିବ ଖଟିକିଆଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଦେଖାଯାଉ, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଡବଲ ଇଞ୍ଜିନ୍ ସରକାର ଏହି ଗରିବଙ୍କ ଦୁଃଖ ଶୁଣୁଛନ୍ତି କି ନାହିଁ। ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସାହି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଖି ଦେଇଛନ୍ତି। ଦେଖାଯାଉ ସରକାର କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର ଆଗରୁ ସାର୍ ଯିବା ଆସିବା ପାଇଁ ରାସ୍ତା ଥିଲା, ବର୍ତ୍ତମାନ ରାସ୍ତା ହିଁ ଜମାରୁ ନାହିଁ। ଏମିତିକି ମାନେ ଗୋଟେ ଶବକୁ ନେବା ପାଇଁ ବି ଆମର ରାସ୍ତା ନାହିଁ। ଆହୁରି ବହୁତ ଥର ଆମେ ସରକାରକୁ ବି ନିବେଦନ କରୁଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରୁନି। ଆହୁରି ମାନେ ନାଳ ବି ଯାଇଛି, କିନ୍ତୁ ନାଳ ପରିଷ୍କାର କରିବା ପାଇଁ ପୌର ପରିଷଦରୁ ଆସିପାରୁନାହାନ୍ତି। 15 ପରିବାର ଅଛୁ ଏଠି।
କେତେ ବର୍ଷ ହେଲା ଏଠି ଅଛ ମା?
ନିହାତି 20-25 ବର୍ଷ ପରେ ହେଇଗଲାଣି।
ପ୍ରଶାସନକୁ କେତେ ଥର ଜଣେଇଲଣି?
2017 ମସିହାରୁ ଜଣେଇକି ଏବେ 2025 ହେଲାଣି। ସେତିକି ଭିତରେ ଆମେ 10-15 ଥର ଯାଇସାରିଛୁ।
ଜିଲ୍ଲାପାଳ ପାଖକୁ ଯାଇଥିଲେ?
ଜିଲ୍ଲାପାଳ ପାଖକୁ ଯାଇଥିଲୁ, ଆର୍ଆଇ ପାଖକୁ ବି ଯାଇଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ।
କ'ଣ କହିବ ମା ସରକାରଙ୍କୁ?
ସରକାରକୁ ଏତିକି ଆମେ କହିବୁ ଯେ ଆମକୁ ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ଯେମିତି ବି ଦିଆଯାଉ, ସେତିକି ଆମେ ଅନୁରୋଧ କରୁଛୁ, ଆଉ କୌଣସି ଅନୁରୋଧ।
ଶ୍ୱଶୁରମାନେ ରହିକି 50 ବର୍ଷ ହେଲାଣି।
ମ୍ୟାଡ଼ାମ୍, ଆଗରୁ ଏଠି ରାସ୍ତା ଥିଲା?
ହଁ, ଥିଲା।
କେତେ ବର୍ଷ ହେଲା ଏଇଟା ଏବେ ରାସ୍ତା ନାହିଁ?
ଏବେ ବର୍ତ୍ତମାନ 10 ବର୍ଷ ହେଲାଣି, ରାସ୍ତାଟାକୁ ପୁରା ଜାମ୍ କରିଦେଇଛନ୍ତି। ଆମକୁ ଯିବା ପାଇଁ ବି ଅସୁବିଧା ହେଉଛି। ଲାଶ ଗୋଟେ ବି ନେବା ପାଇଁ ବି ନାହିଁ ରାସ୍ତା। ଆମେ ବହୁତ ଅସୁବିଧାରେ ଅଛୁ ଏ ସାଇଡ଼୍।
ଆପଣମାନେ ଏଇ ଯେଉଁ ଆମର ଯିଏ ଅଛନ୍ତି ମ୍ୟୁନିସିପାଲିଟି ମେମ୍ବର, ତାଙ୍କୁ ଜଣେଇଥିଲେ କି?
ହଁ, ସବୁ ଜଣେଇଥିଲୁ।
ସେମାନେ କୌଣସି ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇପାରୁନି?
କାର୍ଯ୍ୟକାରୀ ହେଇପାରିଲାନି।
ଆଉ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ?
ହଁ, ଯାଇଥିଲୁ ସବୁ।
ସେ କ'ଣ କହୁଛନ୍ତି?
ଗଲୁ, ପଠେଇଦେଲେ, ଦେଖିଦେଇକି ପଳେଇଲେ, ଆଉ କିଛି କଲେନି ଆଉ।
ଆପଣ କ'ଣ କହିବେ ସରକାରକୁ ତାହେଲେ?
ଆମକୁ ରାସ୍ତା ଟିକେ ଦିଆଯାଉ, ଆମେ ବହୁତ ଅସୁବିଧାରେ ଅଛୁ।
Bureau report, Odisha Prayas news.